ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜା ଓଡ଼ିଆ ବ୍ଲଗକୁ। ଆମେ ଯାଇଥିଲୁ, ଯେହେତୁ 9ଟା ପାଖାପାଖି ହେଇଯାଇଥିଲା, ମୋର ଟିକେ ବାଲିଯାତ୍ରା ଯିବାକୁ ଇଚ୍ଛା ଥିଲା। ସେଥିପାଇଁ ଆମେ ବାହାରି ଯାଇଥିଲୁ ତିନି ଜଣ, ମୋ ହଜବେଣ୍ଡ, ମୁଁ ଆଉ ମୋ ଝିଅ। ତ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ଯାଇଥିଲୁ, କଟକ ବାଲିଯାତ୍ରା ନୁହେଁ। ଭୁବନେଶ୍ୱର ଯେଉଁଟା ଆମର ମଞ୍ଚେଶ୍ୱରରେ ପଡ଼େ। ଦୁଇଟା ପଡ଼େ ଭୁବନେଶ୍ୱରରେ, ଗୋଟେ ହେଲା ଟଙ୍କପାଣି ରୋଡ଼ ପାଖରେ ଆଉ ଗୋଟେ ହେଲା ମଞ୍ଚେଶ୍ୱର ଯିବା ବାଟରେ ସେଇଠି ପଡ଼େ। ତ ସେଠି ଆମେ ଯିବା ବାଟରେ ବହୁତ ସୁନ୍ଦର ଲାଇଟ୍ ସଜା ହେଇଥିଲା ସବୁ, ଦେଖିକି ବହୁତ ଖୁସି ଲାଗିଲା। ଯେହେତୁ ଆମେ 9ଟା ପରେ ଯାଇଥିଲୁ, ଟିକେ ରୋଡ଼ ଫାଙ୍କା ବି ଥିଲା, ତ ଗାଡ଼ି ପାର୍କିଂ କରିବା ଟିକେ ସୁବିଧା ହେଲା। ତ ଗାଡ଼ି ସେଠି ସବୁ ଲାଇଟ୍ ଫାଇଟ୍ ସଜା ହେଇଥିଲା ପୁରା ସୁନ୍ଦର ସେ। ଝିଅ ଦେଖି ବହୁତ ଖୁସି ହେଉଥିଲା। ଆକ୍ଚୁଆଲି ପହଞ୍ଚିକି ଗାଡ଼ି ପାର୍କିଂ କରିକି ଆମ ଗାଡ଼ି ଆଗକୁ ଆଗକୁ ପୁରା ମେନ୍ ଗେଟ୍ ପର୍ଯ୍ୟନ୍ତ ଆମେ ପଳେଇ ଯାଇଥିଲୁ ଗାଡ଼ି ନେଇକି। ତ ପାଖରେ ଥୋଇକି ଯିବାକୁ ଆମକୁ ସୁବିଧା ହେଲା। ତ ବାଲିଯାତ୍ରା ଜାଣିଥିବେ କେତେ ଭିଡ଼, ଗାଡ଼ି ରଖିବାକୁ ଜାଗା ହିଁ ନଥାଏ। ତ ଆମେ ସେଠି ପହଞ୍ଚିକି ଗାଡ଼ି ଥୋଇକି ଭିତରକୁ ଏଣ୍ଟ୍ରି କରିବାକୁ ଟିକେ ଯାହା ଟାଇମ୍ ଲାଗିଲା, ଅଳ୍ପ ଟାଇମ୍। ସେଠୁ ଟିକେ ଚାଲି ଚାଲିକି ଯେଉଁଠୁ ଗାଡ଼ି ରଖିଥିଲୁ ସେଇଠି ଅଳ୍ପ ବାଟ ଚାଲିକି ଯିବାକୁ ପଡ଼ିଲା। ତ ଚାଲି ଚାଲିକି ଝିଅ ଦେଖନ୍ତୁ କେମିତି ହାଇ କରୁଛି ମୋତେ। ଯେମିତି କ୍ୟାମେରା ଅନ୍ କରିଦେଲି, ତା ନଟଙ୍ଗୀ ଷ୍ଟାର୍ଟ, ତ ତା ନଟଙ୍ଗୀ ଷ୍ଟାର୍ଟ ପୁରା। ତ ଚାଲି ଚାଲିକି ଯାଇକି ଆମର ଟିକେ ଲାଇଟ୍ ଫାଇଟ୍ ଯେଉଁ ଟିକେ ବଢ଼ିଆ ସଜାଇଥିଲା, ମୋତେ ବହୁତ ଦେଖିକି ଭଲ ଲାଗିଲା। ଝିଅ ବି ବହୁତ ଖୁସି ହେଉଥିଲା ଦେଖିକି। ତ ଭିତରକୁ ଆମେ ଏଣ୍ଟ୍ରି କରିଦେଲୁ। ଏଇଟା ହେଲା ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ, ଯେଉଁଠି ସବୁ ବର୍ଷ ପଡ଼େ, ଆର ବର୍ଷ ବି ହେଇଥିଲା। ତ ଟିକେ ଫାଙ୍କା ହେଇଯାଇଥିଲା, ଗୀତ ଫୀତ ବାଜୁଥିଲା। ଜଷ୍ଟ ଗେଟ୍ ଏଣ୍ଟ୍ରି କଲା ବେଳକୁ ଦେଖନ୍ତୁ, ଲୋକ ବି ଟିକେ ଫାଙ୍କା ହେଇକି ଆସିଲେଣି। ଯେହେତୁ ସେଦିନ ଲାଷ୍ଟ ଥିଲା, ସନ୍ଧ୍ୟାବେଳେ ମେ ବି ଭିଡ଼ ଥିବ। ଆମେ ତ ସନ୍ଧ୍ୟାବେଳେ ଯାଇନଥିଲୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି।
ଲାଗନି।
ଟୁନୁ ଟୁନୁ ଟୁନୁ। ବଢ଼ିଆ ସୁନ୍ଦର।
ଲାଗିବ ପୁରା ଫ୍ରେଶ, ଆଲିଆ ହେଇଗଲେଣି ତୋ ପଛରେ କରି ରେସ୍। ବାରବାଟିକୁ ଚାଲିଏ ଧନ ମାରିବା ଚଲକା ଛକା ଛକା ଛକା। ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା ମୁଁ।
ଏବେ ଘୁରେ ଭାଇ ହସିଲେ। ଏବେ ଆମର ଭଲ୍ୟୁଣ୍ଟର୍ସ ମାନେ ସବୁ ଆସ। ସଞ୍ଜୟ, ତପନ, ସଞ୍ଜୟ, ସନ୍ତୋଷ, ତମେ ସବୁ ଆଗକୁ ଆସ, ପଛକୁ।
ବୁଲାବୁଲି କରି ଘରକୁ ଫେରି ଆସିଲା। ରାତି ବହୁତ ଲେଟ୍ ନାଇଟ୍ ହେଇଯାଇଥିଲା। ନେକ୍ସଟ ଦେଖାହେବ ମୋର ଆଉ ଗୋଟେ ଭିଡ଼ିଓରେ।